ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ସୁଟିଂ କରୁଛି। ଏହି ଭିଡ଼ିଓଟି ସୁଟିଂ କରିବାର ଉଦ୍ଦେଶ୍ୟ ହେଉଛି, ମୋର ଏହି ଚ୍ୟାନେଲଟି 10,000 ସବସ୍କ୍ରାଇବର କ୍ରସ୍ କରିସାରିଛି। ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଚେଷ୍ଟା କରିବି ସବୁବେଳେ ଏହି ଚ୍ୟାନେଲରେ ଆପଣମାନଙ୍କର ଉପଯୋଗୀ ଏବଂ ସ୍ୱାସ୍ଥ୍ୟକର ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବା ପାଇଁ। ଆଜି ମୁଁ ଆପଣମାନଙ୍କ ସହିତ ଏପରି ଏକ ଭିଡ଼ିଓ ସହିତ ଆଲୋଚନା କରିବାକୁ ଯାଉଛି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଦର୍ଶକ ବନ୍ଧୁ, 1950 ମସିହାରେ ସାମାଜିକ ଗବେଷକମାନଙ୍କ ମତରେ ଆମେମାନେ କର୍ମଜୀବୀ ଯେଉଁମାନେ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ସବୁଠାରୁ ବେଶୀ ପ୍ରଭାବିତ ହୋଇଥାଏ। କାହିଁକି ନା ଆମର ଶାରୀରିକ ପରିଶ୍ରମ ବହୁତ କମ୍ ହୋଇଥାଏ ଏବଂ ଗୋଟିଏ ଜାଗାରେ କନଷ୍ଟାଣ୍ଟଲି ଆମେ 8ରୁ 10 ଘଣ୍ଟା ବସି କାମ କରିଥାଉ। ଏହାଦ୍ୱାରା ଆମର ସ୍ୱାସ୍ଥ୍ୟ କିପରି ପ୍ରଭାବିତ ହୋଇଥାଏ ଏବଂ କ'ଣ କ'ଣ ସମସ୍ୟା ଉପୁଜେ, ତାହା ହିଁ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରଥମ ସମସ୍ୟା ହେଉଛି ଆଖି। ଦର୍ଶକ ବନ୍ଧୁ, ଆମେମାନେ ଆଜିକାଲି ସମସ୍ତେ କାମ କରିବା ପାଇଁ କର୍ପୋରେଟ୍ ଅଫିସ୍ ହେଉ, ସରକାରୀ ଅଫିସ୍ ହେଉ, କମ୍ପ୍ୟୁଟର ଉପରେ ନିର୍ଭର କରିଥାଉ। କମ୍ପ୍ୟୁଟର ହେଉ, ଲ୍ୟାପଟପ୍ ହେଉ, ତା ଉପରେ ବସି ଆମେ କନଷ୍ଟାଣ୍ଟଲି କାମ କରୁ। ତା ଦ୍ୱାରା ସବୁଠାରୁ ବେଶୀ ପ୍ରଭାବିତ ହୋଇଥାଏ ଆମର ଏଇ ଆଖି। ଆଖିର ସମସ୍ୟା ଗୁଡ଼ିକ କ'ଣ କ'ଣ ଦେଖାଦିଏ? ଆଖିରୁ ଲୁହ ବାହାରିବା, ଆଖିର ପାଣି ଶୁଖିଯିବା କିମ୍ବା ଆଖିଜନିତ ସମସ୍ୟା ଯୋଗୁଁ ମାଇଗ୍ରେସନ୍ ବା ମୁଣ୍ଡବିନ୍ଧା ହେବା। କନଷ୍ଟାଣ୍ଟଲି କମ୍ପ୍ୟୁଟରର ରେଡ଼ିଏସନ୍ ବା ଲ୍ୟାପଟପ୍ର ରେଡ଼ିଏସନ୍ ଆମ ଆଖିରେ ପ୍ରଭାବିତ କରିଥାଏ ଏବଂ ଆମ ଆଖିକୁ ବହୁ ସମସ୍ୟା ଭୋଗିବାକୁ ପଡ଼େ। ଏହାର ନିରାକରଣ କିପରି କରିବା? ପ୍ରଥମତଃ ଆଖିକୁ ଆପଣ ଆରାମ ଦେବା ପାଇଁ 1 ଘଣ୍ଟାରୁ ଅଧିକ କମ୍ପ୍ୟୁଟର ସ୍କ୍ରିନ୍ରେ ବସି କାମ କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ କାମ କରିବାକୁ ପଡ଼ୁଛି, ତେବେ କମ୍ପ୍ୟୁଟରର ଫଣ୍ଟ ସାଇଜ୍ ବା ଯେଉଁ ଅକ୍ଷରକୁ ଆମେ ଦେଖି କାମ କରୁଛେ, ତା'ର ଫଣ୍ଟ ସାଇଜ୍କୁ ଟିକେ ବଡ଼ ରଖନ୍ତୁ। ଦ୍ୱିତୀୟରେ, ଆପଣମାନେ ଅନ୍ଧାର ଘରେ ବା ଡିମ୍ ଲାଇଟ୍ରେ ବସି କାମ କରନ୍ତୁ ନାହିଁ। ନିଜ ଆଖିକୁ ସୁହାଇଲା ଭଳିଆ ଆଲୋକରେ ବସି କାମ କରନ୍ତୁ। କମ୍ପ୍ୟୁଟର ସ୍କ୍ରିନ୍ର ବ୍ରାଇଟନେସ୍କୁ ଟିକେ କମ୍ କରନ୍ତୁ। କମ୍ପ୍ୟୁଟର ସ୍କ୍ରିନ୍ର ବ୍ରାଇଟନେସ୍ ଅଧିକ ଥିଲେ ଆଖି ଉପରେ ବେଶୀ ପ୍ରଭାବିତ ପଡ଼ିବ। ତୃତୀୟ ହେଉଛି ନିରାକରଣ। ଯଦି ଆପଣମାନେ ଚାହିଁବେ, ଟିକିଏ ଗ୍ୟାପ୍ ଦିଅନ୍ତୁ, ମାନେ ଏକା ସାଙ୍ଗରେ କମ୍ପ୍ୟୁଟର ସାମ୍ନାରେ ବସି ଘଣ୍ଟା ଘଣ୍ଟା କାମ ନ କରି 1ରୁ 2 ଘଣ୍ଟା ପରେ ଉଠିକି ଟିକେ ଚଲାବୁଲା କରନ୍ତୁ ବା କମ୍ପ୍ୟୁଟର ସ୍କ୍ରିନ୍କୁ ନ ଚାହିଁ ଏପଟ ସେପଟ ଚାହାନ୍ତୁ କିମ୍ବା ଅନ୍ୟ କାହା ସହିତ ଟିକେ ଗପସପ କରନ୍ତୁ କିମ୍ବା କଫି ପିଇବାକୁ ଯାଆନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଆପଣମାନଙ୍କ ଆଖିକୁ ଟିକେ ଗ୍ୟାପ୍ ମିଳିବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ସ୍ୱାସ୍ଥ୍ୟ ସମସ୍ୟା ହେଉଛି ପିଠି। ଆମେ କନଷ୍ଟାଣ୍ଟଲି ଗୋଟେ ଜାଗାରେ ବସି କାମ କରିବା ଦ୍ୱାରା ବା ଚେୟାରରେ ବସି କାମ କରିବା ଦ୍ୱାରା ଆମମାନଙ୍କର ପିଠି ସବୁଠାରୁ ବେଶୀ ପ୍ରଭାବିତ ହୋଇଥାଏ। ଆମେରିକାରେ ଏକ ଜର୍ନାଲରେ ପବ୍ଲିଶ ହୋଇଥିଲା ଯେ ଏକା ସାଙ୍ଗରେ 8ରୁ 10 ଘଣ୍ଟା ବସି କାମ କରିବା ଦ୍ୱାରା ଆମ ପିଠିର ଯନ୍ତ୍ରଣା, ନିତମ୍ବର ଯନ୍ତ୍ରଣା, ଜଙ୍ଘର ଯନ୍ତ୍ରଣା ବା ଶାରୀରିକ ପରିଶ୍ରମ ନ କରି ଗୋଟେ ଜାଗାରେ କନଷ୍ଟାଣ୍ଟ ବସିଲେ ଆମ ସ୍ପାଇନାଲ୍ କର୍ଡ଼ ସବୁଠାରୁ ବେଶୀ ପ୍ରଭାବିତ ହୋଇଥାଏ। ପିଠି ଯନ୍ତ୍ରଣାରୁ ଆପଣମାନେ ଆରାମସେ ମୁକ୍ତି ପାଇପାରିବେ। ଆପଣମାନେ ଚାହିଁଲେ ସେହି ଅଫିସ୍ ଚେୟାରରେ ବସିକରି ବସି ବସି ହିଁ ଷ୍ଟ୍ରେଚିଂ କରିପାରିବେ, ନିଜ ଗୋଡ଼କୁ ଏପଟ ସେପଟ କରିପାରିବେ, ନଚେତ୍ ଉଠି ଟିକେ ଚଲାବୁଲା କରିପାରିବେ କିମ୍ବା ଆପଣମାନେ କୌଣସି ତକିଆ ବା କୌଣସି ଆରାମ ଚେୟାରରେ ଯଦି ବସୁଛନ୍ତି, ତାହେଲେ ପଛକୁ ଆଗକୁ ଦୁଇ ପଟକୁ ଷ୍ଟ୍ରେଚିଂ କରିପାରିବେ। ଏପରି କରିବା ଦ୍ୱାରା ଆପଣମାନଙ୍କର ପିଠିକୁ ଆରାମ ମିଳିବା ସହିତ ପିଠି ଆଉ ଅଣ୍ଟା ଜନିତ ସମସ୍ୟାରୁ ମଧ୍ୟ ଆପଣମାନଙ୍କୁ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ତୃତୀୟ ସମସ୍ୟା ହେଉଛି କାର୍ପେଲ ଟନେଲ ସିଣ୍ଡ୍ରୋମ୍। ଏହା ହେଉଛି ଆମର ହାତର ଯେଉଁ ଗଣ୍ଠି ରହିଛି ବା ଆଙ୍ଗୁଠି ରହିଛି, ସେଗୁଡ଼ିକର ସମସ୍ୟା। ଆମେମାନେ କମ୍ପ୍ୟୁଟରରେ କିମ୍ବା ଲ୍ୟାପଟପ୍ରେ କାମ କରିବା ଦ୍ୱାରା ହାତକୁ ବହୁତ ୟୁଜ୍ କରୁ। ଏହି ହାତ ଆମର ମାଉସ୍କୁ ଧରିବାରେ, ମାଉସ୍ ପ୍ୟାଡ଼୍ ଉପରେ ଆମେ ହାତ ରଖି ଚଲାଇବାରେ ଆମକୁ ସାହାଯ୍ୟ କରେ। କିନ୍ତୁ ଏହି ହାତର ଏକ୍ସରସାଇଜ୍ ଆମେ ଭୁଲିଯାଉ। ଫଳରେ ଆମେ କନଷ୍ଟାଣ୍ଟଲି କାମ କରିବା ଦ୍ୱାରା ଆମ ହାତର ଦରଜ ହେବା, ଝିମଝିମ ହେବା ବା ମୁଠା ନ କରିପାରିବା ବା ଲାଖିଯିବା ବା ଏଇ ମଣିବନ୍ଧ ଏଇ ଜାଗାଟା ବେଶୀ ଆମର ପ୍ରଭାବିତ ହୁଏ। ଆପଣମାନେ ଚାହିଁଲେ ସେହି ଅଫିସରେ ହିଁ କମ୍ପ୍ୟୁଟର ଟେବୁଲ୍ ପାଖରେ ବସି ବସି ନିଜ ହାତକୁ କିଛି ଗ୍ୟାପ୍ରେ ଏପରି ଏକ୍ସରସାଇଜ୍ କରନ୍ତୁ। ନହେଲେ ଆକ୍ୟୁପଞ୍ଚର ମିଳୁଛି ଆଜିକାଲି, ଛୋଟ ଛୋଟ ଆକ୍ୟୁପଞ୍ଚର ମଧ୍ୟ ଆସିଲାଣି। ଆପଣମାନେ କୌଣସି ଆକ୍ୟୁପ୍ରେସର ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି ସେଗୁଡ଼ିକୁ ନିଜ ଅଫିସ୍ ବ୍ୟାଗ୍ରେ କିମ୍ବା ଅଫିସ୍ ଟେବୁଲରେ ରଖିପାରିବେ। ମଝିରେ ମଝିରେ ସେ ଆକ୍ୟୁପଞ୍ଚରକୁ ହାତରେ ରଖି ଏପରି ଏପରି ମସଲ୍ସର ଏକ୍ସରସାଇଜ୍ କରନ୍ତୁ। ଏପରି କରିବା ଦ୍ୱାରା 2-3 ଘଣ୍ଟା ଅନ୍ତରାଳରେ ଏପରି କଲେ ଆପଣମାନଙ୍କର ଏହି ହାତର ସମସ୍ୟା ବା ଆଙ୍ଗୁଠି ଗୁଡ଼ିକର ଗଣ୍ଠି ଗୁଡ଼ିକର ସମସ୍ୟାରୁ ଆପଣମାନଙ୍କୁ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ଚତୁର୍ଥ ସମସ୍ୟା ହେଉଛି ଆଣ୍ଠୁଗଣ୍ଠି ଜନିତ ସମସ୍ୟା। ଆମେମାନେ ଚେୟାରରେ ବସିଲା ବେଳେ ପ୍ରାୟତଃ ଏପରି ବଙ୍କା ହୋଇ ବସୁ। ଏହି ପୋଜିସନରେ ବସିବା ହେଉଛି ସବୁଠାରୁ ବଡ଼ ଭୁଲ। ଆମେ ସବୁବେଳେ ସିଧା ହୋଇ ବସିବା ଉଚିତ ଏବଂ ଗୋଡ଼କୁ ଗୋଟିଏ କନଷ୍ଟାଣ୍ଟଲି ଭାଙ୍ଗ ନକରି କେବେ ଏପଟ ଗୋଡ଼ କେବେ ଆରପଟ ଗୋଡ଼ ପୋଜିସନ୍ ଚେଞ୍ଜ କରିବା ଉଚିତ। ଏପରି କରିବା ଦ୍ୱାରା ଆଣ୍ଠୁଗଣ୍ଠି ସମସ୍ୟାରୁ ଆପଣମାନଙ୍କୁ ମୁକ୍ତି ମିଳିବ। ଯଦି ଆପଣମାନେ ଚାହାନ୍ତି, କେବେ କେବେ 2-3 ଘଣ୍ଟା ଅନ୍ତରାଳରେ ଉଠି ଏପଟ ସେପଟ ମଧ୍ୟ ହୋଇପାରିବେ କିମ୍ବା ଚେୟାରରେ ବସି ମୁଁ ଆପଣମାନଙ୍କୁ ଏକ ଭିଡ଼ିଓ ଦେଖାଇବି, ଛୋଟ ସର୍ଟ ଭିଡ଼ିଓ। ଏଇ ଭିଡ଼ିଓରେ ହିଁ ଆପଣମାନେ କିପରି ନିଜର ଲେଗ୍ର ମୁଭମେଣ୍ଟ କରିପାରିବେ ବା ଗୋଡ଼ର ମୁଭମେଣ୍ଟ କରିପାରିବେ। ଏପରି କରିବା ଦ୍ୱାରା ଆପଣମାନଙ୍କର ଆଣ୍ଠୁଗଣ୍ଠିର ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ନଚେତ୍ ଆପଣମାନେ ଚାହିଁଲେ ସକାଳେ ସନ୍ଧ୍ୟାରେ 2 ଟାଇମ୍ ଅଫିସକୁ ଯିବା ପୂର୍ବରୁ ଏବଂ ଅଫିସରୁ ଆସିବା ପରେ ଘରେ ମଧ୍ୟ ଚାହିଁଲେ ହାଲକା ଫୁଲକା ଏକ୍ସରସାଇଜ୍ କରିପାରିବେ। ଏପରି କରିବା ଦ୍ୱାରା ଭବିଷ୍ୟତରେ ଆପଣମାନଙ୍କର ଆଣ୍ଠୁଗଣ୍ଠିର ସମସ୍ୟା କମ୍ ହେବ। ଦର୍ଶକ ବନ୍ଧୁ, ପଞ୍ଚମ ସ୍ୱାସ୍ଥ୍ୟଗତ ସମସ୍ୟା ହେଉଛି ମୋଟାପଣ। ଆପଣମାନେ ଜାଣିଥିବେ, ମୁଁ ବି ସେୟା କରେ, ଆପଣମାନେ ବି କରୁଥିବେ। ବେଳେବେଳେ ସକାଳୁ ସକାଳୁ ଜଲ୍ଦି ଅଫିସ୍ ବାହାରିବା ଚକ୍କରରେ ଆମେ ଆମର ଜଳଖିଆ ଠିକ୍ ଭାବରେ ଖାଇନଥାଉ କିମ୍ବା ହେଲ୍ଦି ବ୍ରେକଫାଷ୍ଟ ଯାହାକୁ କହନ୍ତି ସକାଳ ସମୟରେ କରିବା କଥା, ସେଇଟା ଆମେ ବେଳେବେଳେ ସ୍କିପ୍ କରିଦେଉ। ଗଲାବେଳେ ବାଟରୁ କୌଣସି ଛଣାଛଣି ଦୋକାନରୁ କିମ୍ବା କୌଣସି ଅଲଗା ଜଳଖିଆ ଦୋକାନରୁ ଆମେ କୌଣସି ଟିଫିନ୍ ପ୍ୟାକ୍ କରିକି ନେଇଯାଉ, ଯେଉଁଟାକି ଆମେ ଅଫିସରେ ସିଧା ନ ବସି କାମ କରୁଥାଉ ଏବଂ ହାତରେ ଖାଉଥାଉ। ବେଳେବେଳେ ଏପରି କରିଥାଉ, କିନ୍ତୁ ଏପରି କରିବାଟା ଭୁଲ। ଏପରି ଆପଣମାନେ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣମାନଙ୍କର ଖାଦ୍ୟପେୟର ପ୍ରଭାବ ସବୁଠାରୁ ବେଶୀ ପଡ଼ିଥାଏ ଆପଣମାନଙ୍କର ଶରୀର ଉପରେ ଏବଂ ଶରୀର ଉପରେ ଏହା ପଡ଼େ କିପରି? ଚର୍ବି ଆକାରରେ ଏଗୁଡ଼ିକ ଜମା ହୁଏ। ଆଜ୍ଞା ହଁ, ଅଫିସରେ କାମ କରୁଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ଟିକେ ମୋଟା ହୋଇଥାଏ, କାହିଁକି ନା ସେମାନଙ୍କର ଫିଜିକାଲ୍ ଏକ୍ସରସାଇଜ୍ ସବୁଠାରୁ କମ୍ ହୁଏ। ଆମେମାନେ ଉଠିକି ଚଲାବୁଲା ନ କରିବା ସକାଶେ ଏବଂ ଶାରୀରିକ ପରିଶ୍ରମ ସବୁଠାରୁ କମ୍ କରୁଥିବା ସକାଶେ ଆମର ଦେହରେ ଚର୍ବି ଜମିବା ଆସ୍ତେ ଆସ୍ତେ ଆରମ୍ଭ ହୁଏ। ଏହା ହଠାତ୍ ଜଣାପଡ଼େ ନାହିଁ, କିନ୍ତୁ ଆମକୁ 30-40 ବର୍ଷ ଟପିଗଲା ପରେ ଏଗୁଡ଼ିକର ସମସ୍ୟା ଦେଖାଦିଏ। ଯେମିତିକି ଆପଣମାନଙ୍କର ଓବେସିଟି ବଢ଼ିବା, ହାର୍ଟର ସମସ୍ୟା ବାହାରେ, ଆଣ୍ଠୁଗଣ୍ଠିର ସମସ୍ୟା, ଗୋଡ଼ ହାତର ସମସ୍ୟା, ହାତର ସମସ୍ୟା ବାହାରେ। ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣମାନେ ଏକ୍ସରସାଇଜ୍ ନିହାତି କରନ୍ତୁ। ଜଙ୍କ ଫୁଡ଼୍ କିମ୍ବା ବାହାରର ଖାଦ୍ୟକୁ ଟୋଟାଲି ବନ୍ଦ କରିଦିଅନ୍ତୁ। ଚେଷ୍ଟା କରନ୍ତୁ ଘରୋଇ ଉପାୟରେ ସ୍ୱାସ୍ଥ୍ୟକର ପରିବେଶରେ ତିଆରି ହୋଇଥିବା ଖାଦ୍ୟକୁ ଖାଆନ୍ତୁ। ଆଉ ହଁ, ଖାଦ୍ୟ ଖାଇବା ପୂର୍ବରୁ ଏବଂ ଖାଦ୍ୟ ଖାଇସାରିବା ପରେ ଟିକେ ଚଲାବୁଲା କରନ୍ତୁ। ଅଫିସ୍ ଟେବୁଲ୍ ଉପରେ ବସି କେବେ ବି ଗୋଟିଏ ଜାଗାରେ ଖାଆନ୍ତୁ ନାହିଁ। ଯଦି ବି ଖାଇବାକୁ ଆପଣମାନଙ୍କୁ ପଡ଼ୁଛି, ତେବେ ଖାଇସାରିବା ପରେ 10-15 ମିନିଟ୍ର ଗ୍ୟାପ୍ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଦେହ ସୁସ୍ଥ ରହିବ ଏବଂ ମୋଟାପଣ ସମସ୍ୟାରୁ ଆପଣମାନଙ୍କୁ ମୁକ୍ତି ମିଳିପାରିବ। ଷଷ୍ଠ ସମସ୍ୟା ହେଉଛି ଆପଣମାନଙ୍କର କଲନ୍ କ୍ୟାନ୍ସର। ଦର୍ଶକ ବନ୍ଧୁ, ଆମେ ଖାଦ୍ୟ ଶୈଳୀରେ ପରିବର୍ତ୍ତନ କିମ୍ବା ଆମର ଏଇ ଯେଉଁ ଅଫିସରେ କାମ କରିବା କାରଣରୁ, ଆମମାନଙ୍କର ଫିଜିକାଲ୍ ଏକ୍ସରସାଇଜ୍ କମ୍ କରୁଥିବା କାରଣରୁ ଆମମାନଙ୍କର ଖାଦ୍ୟ ପ୍ରପରଲି ହଜମ ହୁଏ ନାହିଁ, ବଦହଜମି ଦେଖାଦିଏ। ଏହାର କାରଣ ହେଉଛି ଆମର ବୃହତନ୍ତ୍ର ବା କଲନ୍। କଲନ୍ ଆମର ଏପରି ଏକ ପାର୍ଟ ଯାହାକି ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ ଏବଂ ଖାଦ୍ୟକୁ ଶରୀରରୁ ବାହାର କରିବା ପାଇଁ ସାହାଯ୍ୟ କରେ। ଆପଣମାନେ ଜାଣିଥିବେ କ୍ଷୁଦ୍ରତନ୍ତ୍ର ଏବଂ ବୃହତନ୍ତ୍ର। ବୃହତନ୍ତ୍ରରେ ଆମର ଖାଦ୍ୟଟି ପ୍ରପରଲି ମୁଭ୍ କରେ। ଆମେ ଗୋଟେ ଜାଗାରେ ବସିଥିବା କାରଣରୁ ପାକସ୍ଥଳୀରୁ ଖାଦ୍ୟ ହଜମ ହୋଇ ଆମର ବୃହତନ୍ତ୍ରକୁ ଚାଲିଯାଏ, କିନ୍ତୁ ସେଠାରୁ ମୁଭ୍ ହୋଇ ତଳକୁ ଯାଏ ନାହିଁ, କାହିଁକି ନା ଆମର ପୋଜିସନ୍ ଚେଞ୍ଜ ନଥାଏ, କନଷ୍ଟାଣ୍ଟ ଥାଏ। ଯଦି ଆପଣମାନେ ଏପରି କରୁଥାନ୍ତି, ତେବେ ଆପଣମାନେ ଚେଷ୍ଟା କରନ୍ତୁ ନିଜ ବଡ଼ିକୁ ମୁଭ୍ କରିବା ପାଇଁ ଏବଂ ଆପଣମାନେ ଟ୍ରାଏ କରନ୍ତୁ ଅଫିସରେ ମଧ୍ୟ, ଘରେ ତ ଆପଣମାନେ କରିପାରିବେ, ଅଫିସରେ ମଧ୍ୟ ଉଷୁମ ପାଣି ପିଇବା ପାଇଁ। ଯଦି ଆପଣମାନେ ଖାଦ୍ୟ ଖାଇସାରିବା ପରେ ଉଷୁମ ପାଣି ପିଇବେ, ତେବେ ଆପଣମାନଙ୍କର ବଡି କନଷ୍ଟାଣ୍ଟ ରହିଲେ ମଧ୍ୟ ଖାଦ୍ୟ ସହଜରେ ହଜମ ହୋଇଯିବ ଏବଂ କଲନ୍ କ୍ୟାନ୍ସର ସମସ୍ୟାରୁ ଆପଣମାନଙ୍କୁ ମୁକ୍ତି ମିଳିବ। କାରଣ ଖାଦ୍ୟ ଶୈଳୀରେ ପରିବର୍ତ୍ତନ ବୃହତନ୍ତ୍ରକୁ ପ୍ରଭାବିତ କରିବା ଦ୍ୱାରା ଆମର କଲନ୍ କ୍ୟାନ୍ସର ବହୁ ମାତ୍ରାରେ ହେଉଛି। 100 ଲୋକଙ୍କ ମଧ୍ୟରୁ ପ୍ରାୟତଃ 20ରୁ 25% ଲୋକ ଏଥିରେ ପ୍ରଭାବିତ ହେଉଛନ୍ତି। ଆପଣମାନେ ଚେଷ୍ଟା କରନ୍ତୁ ନିଜର ଖାଦ୍ୟ ଶୈଳୀକୁ ସ୍ୱାସ୍ଥ୍ୟକର ରଖିବା ପାଇଁ, ଖାଦ୍ୟ ଖାଇସାରିବା ପରେ ଉଷୁମ ପାଣି ପିଇବା ପାଇଁ ଏବଂ ଅଫିସରେ ଥିଲେ ମଧ୍ୟ ଟିକେ ଚଲାବୁଲା କରିବା ପାଇଁ। ଏପରି କଲେ ଆପଣମାନେ କଲନ୍ କ୍ୟାନ୍ସର ସମସ୍ୟାରୁ ମୁକ୍ତି ପାଇପାରିବେ। ଏହି ସମସ୍ତ ସମସ୍ୟା ଗୁଡ଼ିକ ସ୍ୱାସ୍ଥ୍ୟଗତ ଜନିତ ଏବଂ ଯେଉଁମାନେ କାମ କରୁଛନ୍ତି, କର୍ମଜୀବୀ ଅଟନ୍ତି, ସେମାନଙ୍କର ଦେଖାଦିଏ। ଆଶା କରୁଛି ଆପଣମାନଙ୍କୁ ଏହାର ସମସ୍ୟା ଏବଂ ନିରାକରଣ ଆରାମସେ ସବୁ ଉତ୍ତର ମିଳିଯାଇଥିବ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ନିଜର ବନ୍ଧୁ, ନିଜର ପରିବାର ପରିଜନ, ଯେଉଁମାନେ କର୍ମଜୀବୀ ଅଟନ୍ତି, ନିଜର ସାଙ୍ଗସାଥି ସମସ୍ତଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ସେମାନଙ୍କୁ ନିଜର ସ୍ୱାସ୍ଥ୍ୟ ସମସ୍ୟାକୁ କିପରି ନିରାକରଣ କରିପାରିବେ, ଏହି ଭିଡ଼ିଓ ଜରିଆରେ ଆପଣମାନେ ଅଧିକରୁ ଅଧିକ ସେୟାର କରି ସେମାନଙ୍କୁ ଜଣାଇ ପାରିବେ। ଯଦି ଆପଣମାନେ ନିଜର ମତାମତ କିମ୍ବା କୌଣସି ପ୍ରଶ୍ନ ଦେବାକୁ ଚାହୁଁଛନ୍ତି, ତେବେ ମୋତେ ଇନବକ୍ସରେ ଲେଖି ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କର ମତାମତ ଉପରେ କିମ୍ବା ନିଜର ପ୍ରଶ୍ନଗୁଡ଼ିକ ଉପରେ ମୁଁ ଭିଡ଼ିଓ ବନାଇବି। ଆଉ ହଁ, ମୋରି ଚ୍ୟାନେଲର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ I ଲିଙ୍କରେ ଦିଆଯାଇଛି, ଆପଣମାନେ ଦେଖିପାରିବେ। ନଚେତ୍ ଆପଣମାନଙ୍କୁ ଲିଙ୍କ ସଜେସନ୍ ବକ୍ସ ବା ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତାକୁ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ସେହି ଭିଡ଼ିଓକୁ ଯାଇ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ନିଜର ମତାମତ ଦେବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ମୋତେ ଅଧିକରୁ ଅଧିକ ଉତ୍ସାହିତ କରନ୍ତୁ, ତାହେଲେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଏବଂ ଉପଯୋଗୀ ଭିଡ଼ିଓ ମୋର ଏହି ଚ୍ୟାନେଲରେ ସେୟାର କରିବି। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।